ରାଜ୍ୟରେ ଆରମ୍ଭ ଡେଙ୍ଗୁ ସଂକ୍ରମଣ। ଡେଙ୍ଗୁ ସଂକ୍ରମଣକୁ ନଜରରେ ରଖି ତତ୍ପର ସ୍ୱାସ୍ଥ୍ୟ ବିଭାଗ। ଟେଷ୍ଟିଂ ସହ ଠିକ୍ ସମୟରେ ରେଫରାଲକୁ ଗୁରୁତ୍ୱ। ବିଗତ 5 ବର୍ଷ ଭିତରେ ହଟସ୍ପଟ ଥିବା ଅଞ୍ଚଳକୁ ମ୍ୟାପିଂ କରିବେ କୀଟତତ୍ତ୍ୱବିତ୍। ସଂକ୍ରମଣ ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ଓ ବ୍ଲକ ଆର୍ଆର୍ଟି ଦଳ ରହିବେ ପ୍ରସ୍ତୁତ। ସାପ୍ତାହିକ ସାଇନ୍ ଏ ଡାଏ ପାଳନ କରିବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଭୁବନେଶ୍ୱରର 3, 8 ଓ 14 ନମ୍ବର ୱାର୍ଡରୁ ରୋଗୀ ଚିହ୍ନଟ। ଖୁବ୍ ଶୀଘ୍ର ଫ୍ଲାଗାଥନ କରିବ ବିଏମ୍ସି। ରାଜ୍ୟରେ ଆରମ୍ଭ ଡେଙ୍ଗୁ ସଂକ୍ରମଣ। ଅନ୍ୟ ଜିଲ୍ଲା ତୁଳନାରେ ଖୋର୍ଦ୍ଧା ଜିଲ୍ଲାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଡେଙ୍ଗୁ ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତତ୍ପର। ବିଗତ 5 ବର୍ଷ ଭିତରେ ଯେଉଁ ଯେଉଁ ଅଞ୍ଚଳ ଡେଙ୍ଗୁ ହଟସ୍ପଟ ରହିଥିଲା, ତାକୁ କୀଟତତ୍ତ୍ୱବିତ୍ଙ୍କ ଦ୍ୱାରା ଅନୁଶୀଳନ କରି ମ୍ୟାପିଂ କରିବା ଓ ସର୍ବେକ୍ଷଣ ଆରମ୍ଭ କରିବା ଲାଗି ନିର୍ଦ୍ଦେଶ ହୋଇଛି। ଏନେଇ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ପତ୍ର ଲେଖିଛନ୍ତି। ମୌସୁମୀ ଓ ପରେ ଡେଙ୍ଗୁ ଓ ମ୍ୟାଲେରିଆ ସଂକ୍ରମଣ ଦେଖିବାକୁ ମିଳିଥାଏ। ଏଥିପାଇଁ ଆଗକୁ ସତର୍କ ପାଇଁ ଆବଶ୍ୟକ ସଂଖ୍ୟକ ସ୍ୱେଚ୍ଛାସେବୀ, ଡାଇଗ୍ନୋଷ୍ଟିକ୍ କିଟ୍, ଔଷଧ ମହଜୁଦ ରଖାଯାଉ। ଜିଲ୍ଲା ଓ ମ୍ୟୁନିସିପାଲ ସ୍ତରରେ ସବୁ ଅଂଶୀଦାରମାନଙ୍କୁ ନେଇ ବୈଠକ କରି ଏକ ଯୁଗ୍ମ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉ। ଜନସାଧାରଣଙ୍କୁ ସଚେତନ କରିବା ସହ କୀଟ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ ଅନ୍ୟ ସହଯୋଗୀ ବିଭାଗ ସହ ସମନ୍ୱୟ ରକ୍ଷା କରିବା, ଟେଷ୍ଟିଂ, ଚିକିତ୍ସା ଓ ଠିକ୍ ସମୟରେ ରେଫରାଲକୁ ଗୁରୁତ୍ୱ ଦିଆଯାଉ। ସଂକ୍ରମଣ ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ଓ ବ୍ଲକ ଆର୍ଆର୍ଟି ଦଳ ପ୍ରସ୍ତୁତ ରହିବେ। ଡେଙ୍ଗୁ ମ୍ୟାଲେରିଆ ସଂକ୍ରମଣକୁ ରୋକିବା ଲାଗି ଏହାର ଉତ୍ସକୁ ନଷ୍ଟ କରିବା ସହ ରକ୍ତ ଭଣ୍ଡାରରେ ରକ୍ତ ସଂରକ୍ଷିତ ରଖାଯାଉ। ହସ୍ପିଟାଲରେ ସ୍ୱତନ୍ତ୍ର ଭାବେ ଡେଙ୍ଗୁ ୱାର୍ଡ ଖୋଲିବା ଓ ମଶାଙ୍କ ଉପଦ୍ରବରୁ ଏହାକୁ ସୁରକ୍ଷିତ ରଖିବା, ସାପ୍ତାହିକ ସାଇନ୍ ଏ ଡାଏ ପାଳନ କରିବା ଲାଗି ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ନା, ଏଇଟା ହେଉଛି ଡେଙ୍ଗୁ ସିଜନ। ଡେଙ୍ଗୁ ସିଜନ ଆମେ ସଦାବେଳେ ଜାଣିଛନ୍ତି, ଡେଙ୍ଗୁ ଏଇ ଟାଇମରେ ବଢେ। ଗଲାଥର ବି ଦେଖିଥିବେ ସେଇଭଳିଆ। କିନ୍ତୁ ମେନ୍ ଜିନିଷ ହେଲା, ଡେଙ୍ଗୁର ମେନ୍ ଜିନିଷ ଅଛି ଆମେ ପ୍ରିଭେନ୍ସନ କରିବା। ପ୍ରିଭେନ୍ସନ କରିବାର ଦୁଇଟା ଜିନିଷ ଅଛି। ଆମେ ଆମର ହସ୍ପିଟାଲ ପ୍ରିପେୟାର୍ଡନେସ୍ ରଖିବା, ଆମର ଯୋଉ ଡାଇଗ୍ନୋସିସ୍ କେମିତି ଅଧିକା ଅଧିକା କରିପାରିବା, ଟ୍ରିଟମେଣ୍ଟ ଫେସିଲିଟି କେମିତି କରିବା। ତା ଛଡ଼ା କମ୍ୟୁନିଟି ଆୱାରନେସ୍ କମେଇବା, ଯେମିତି ଆମର ଡେଙ୍ଗୁର ଯୋଉ ମଶା ଲୋଡ ଅଛି, ମଶା ଲୋଡଟା କମିଲେ ଡିଟେକ୍ସନଟା ଭଲ ହବ। ତେଣୁ ଆୱାରନେସ୍ ବଢ଼ାଇବା ପାଇଁ ଏଟା ହେଉଛି ଡିଷ୍ଟ୍ରିକ୍ଟ ମାନେ ସବୁ ଜାଗାରେ ଆମର ଯୋଉ ଲାଇନ୍ ଡିପାର୍ଟମେଣ୍ଟ ଅଛି ଆଣ୍ଡ ଆମର ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ଅଛି, କୋଅର୍ଡିନେସନ କମିଟିର ମିଟିଂ ଅଛି, ଷ୍ଟେଟ୍ରେ ବି ହେଇଛି, ମିଟିଂ ହେଇଛି, ସମସ୍ତଙ୍କୁ ଲେଖାଯାଇଛି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେମିତି ହେଲା ଅର୍ବାନ ଦରକାର, ଆମର ଅର୍ବାନ ବିଲ୍ଡିଂ ହେଉଛି, ଅର୍ବାନ ମେଣ୍ଟେନାନ୍ସ ଦରକାର, ବିଏମସି ଅଛି ଯେମିତି ଆପଣ ରୁରାଲରେ ବି ଆମର ସେଇ ଯେଉଁ ପକେଟ୍ ଅଫ୍ ଯୋଉଗୁଡ଼ାକ ହେଉଛି ଆମ ମସ୍କିଟୋ ବ୍ରିଡିଂ, ସେଇଟାକୁ ଆମେ କେମିତି କମେଇବା। ତାପରେ ଆୱାରନେସଟା ବଢ଼େଇବାର ଅଛି, କ'ଣ ବ୍ୟବହାର କରିବା, ମଶାରୀଟା ବ୍ୟବହାର କରିବା ଦରକାର, ଖୋଲାରେ ଶୋଇବା କଥା ନୁହଁ। ଏଇ ଯୋଉ ଜିନିଷଟା ଖାଲି ଗୋଟେ ଖାଲି ହେଲ୍ଥ ଡିପାର୍ଟମେଣ୍ଟ ଚାହିଁଲେ କରିପାରିବନି, ସମସ୍ତଙ୍କ ଡିପାର୍ଟମେଣ୍ଟର ମିଳିତ ଇଏରେ ଏଇଟା ହବ। ତା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଦିଆଯାଇଛି। ଆଉ ଆମେ ଟେଷ୍ଟିଂ କେମିତି, ଯାହାର ଦରକାର ସେମାନେ ଟେଷ୍ଟିଂ କେମିତି କରିପାରିବେ, ଆମେ ସେ ବ୍ୟବସ୍ଥା କରୁଛୁ। ଟ୍ରିଟମେଣ୍ଟର ବି ବ୍ୟବସ୍ଥା ଅଛି, ପ୍ଲାଟଲେଟ୍ ଠୁ ଆରମ୍ଭ କରି ଯୋଉ ନର୍ମାଲ ଯେତିକି ଲଜିଷ୍ଟିକ୍ସ ଅଛି ସେଇଟା ବି ଆମର ଅଛି। କିନ୍ତୁ ମେନ୍ ଜିନିଷ ହେଲା ଆମେ ଆଗେ ପ୍ରିଭେଣ୍ଟ କରିବା କେମିତି ମଶା ନ କାମୁଡ଼ୁ, ଡେଙ୍ଗୁ ନ ହଉ। ତେଣୁ ସମସ୍ତଙ୍କର କୋଅର୍ଡିନେଟେଡ୍ ଏଫର୍ଟରେ ଗଲାଥର ବି ଆମେ କରିଛେ। ଏଟା ଯେମିତି କହିଲେ ବଢୁଛି ମାନେ ସିଜନ ଯୋଉଠି ବଢେ, କିନ୍ତୁ କେମିତି କେତେ ନ ବଢିବ, ଆମକୁ ବେଶୀ ମୋର୍ଟାଲିଟି ନ କରିବ, ସେଇଟା ଆମର ଲକ୍ଷ୍ୟ ହେବା ଦରକାର।
ଏନେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଭୁବନେଶ୍ୱରରେ ଅଧିକ ଡେଙ୍ଗୁ ରୋଗୀ ନାହାନ୍ତି, ହେଲେ ବାହାରୁ ଅଧିକ ରୋଗୀ ଆସି ଭୁବନେଶ୍ୱରରେ ଟେଷ୍ଟିଂ କରୁଛନ୍ତି। ଦୈନିକ 50 ଟେଷ୍ଟରୁ 2ରୁ 3 ଡେଙ୍ଗୁ ପଜିଟିଭ ବାହାରୁଛନ୍ତି।
ଭୁବନେଶ୍ୱରରେ ଆକ୍ଚୁଆଲି ଯେଉଁ ଟେଷ୍ଟ ଆମେ କରୁଛୁ ହସ୍ପିଟାଲରେ, ସେ ବିଭିନ୍ନ ଆଡ଼ୁ ରୋଗୀମାନେ ଆସୁଛନ୍ତି। ପ୍ରପର ଭୁବନେଶ୍ୱରରୁ ବହୁତ କମ୍ ଆସୁଛନ୍ତି, କିନ୍ତୁ ବାହାରୁ ବିଭିନ୍ନ ସଂସ୍ଥା ରହିଛି, ଏୟାରପୋର୍ଟ ରହିଛି, ରେଲୱେ ରହିଛି, ଅନ୍ୟାନ୍ୟ ସବୁ ସଂସ୍ଥା ରହିଛି, ଯେଉଁଠୁ ସେଇଠୁ ଅଧିକ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି। ତେଣୁ ଟେଷ୍ଟ ଟିକେ ଅଧିକ ହେଉଛି ସକାଳେ।
କ'ଣ ଷ୍ଟାଟସ୍ ରହିଛି ଭୁବନେଶ୍ୱର?
ବର୍ତ୍ତମାନ ଆମେ per day about 50 to 55 କରୁଛୁ। ସେଥିରୁ ଦୁଇ ତିନିଟି ପଜିଟିଭ ଆସୁଛି, ଆଉ ସବୁ ନେଗେଟିଭ ଆସୁଛି।
ସେପଟେ ଭୁବନେଶ୍ୱର ମହାନଗର ନିଗମର 3, 8 ଓ 14 ନମ୍ବର ୱାର୍ଡରୁ ରୋଗୀ ଚିହ୍ନଟ ହୋଇଛନ୍ତି।
ଏଯାଏ ବିଏମ୍ସି ଅଞ୍ଚଳରୁ 43 ଡେଙ୍ଗୁ ରୋଗୀ ରିପୋର୍ଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ବି ସବୁ ୟୁଏଲବିକୁ ଚିଠି କରିଛି। ଘର ଘର ବୁଲି ଟିମ୍ ଉତ୍ସ ଖୋଜି ଡେଙ୍ଗୁର ଲାର୍ଭା ଖୋଜି ନଷ୍ଟ କରୁଛନ୍ତି। ଖୁବ୍ ଶୀଘ୍ର ଫ୍ଲାଗାଥନ କରାଯିବ, ଯେଉଁଥିରେ ଷ୍ଟ୍ରିଟ୍ ପ୍ଲେ ଓ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ।
ଭୁବନେଶ୍ୱର ତ ଡେଙ୍ଗୁର ହଟସ୍ପଟ ହେଇନାହିଁ। ପୁରା ଓଡ଼ିଶାରେ ଡେଙ୍ଗୁର ଉପଦ୍ରବ ରହିଛି ଯେତିକି, ସେଥିରେ ଭୁବନେଶ୍ୱରରେ ଆପଣ ଦେଖିବେ ଗତ ଥର ଯେମିତି ହେଇଥିଲା ସେମିତି ଏତେ ଭୟଙ୍କର ସ୍ଥିତି ନାହିଁ। ହେଇଛି ଏ ଘଟଣା, ମାନେ ଆମକୁ କେସେସ୍ ଆସିଛି 43 ଏବେ ଗଭର୍ଣ୍ଣମେଣ୍ଟର ମଧ୍ୟ ଯାହା ରେକର୍ଡ ଜଣାପଡୁଛି। କିନ୍ତୁ ଆମେ ବହୁତ ପୂର୍ବରୁ, ଏବେ ତ ସରକାରୀ ସ୍ତରରେ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ସର୍କୁଲାର ଦେଇଛି ଡେଙ୍ଗୁ ପାଇଁ କିଭଳି ସଚେତନ ରହିବା ପାଇଁ ପ୍ରତ୍ୟେକ ୟୁଏଲବିକୁ। କିନ୍ତୁ ଆମେ ବହୁ ପୂର୍ବରୁ, ଯେହେତୁ ପ୍ରତ୍ୟେକ ବର୍ଷା ଦିନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥାଏ ଡେଙ୍ଗୁର, ସେଥିପାଇଁ ଆମେ ବହୁ ପୂର୍ବରୁ ସଚେତନତା କାର୍ଯ୍ୟକ୍ରମ ଉପରେ ଜୋର ଦେଇଛୁ। ଯେମିତିକି ଆମର ଅଙ୍ଗନବାଡି କର୍ମୀ, ଏଇ ଯେଉଁ ଆମର ସ୍ୱଚ୍ଛ କର୍ମୀ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ନେଇ ଟିମ୍ ଆମେ ଗଠନ କରିଥିଲୁ। ଆଉ ସେ ଟିମ୍ ଘର ଘର ବୁଲିକି ଲୋକମାନଙ୍କୁ ଆୱେର କରିଥିଲେ। ସୋର୍ସେସ୍ ଯୋଉଠି ଡେଙ୍ଗୁର ଲାର୍ଭା କ୍ରିଏଟ୍ ହେଉଛନ୍ତି, ସେ ସୋର୍ସେସ୍କୁ ଆଇଡେଣ୍ଟିଫାଏ କରି ତାକୁ ନଷ୍ଟ କରିବା ପାଇଁ, ଆମର ଡ୍ରାଇ ଡେ ଯେଉଁ ପାଳନ କରାଯାଉଥିଲା ତାକୁ ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ ଲୋକମାନଙ୍କୁ ବୁଝେଇଥିଲେ। ନିଜ ଘର, ନିଜ ଘର ଚାରିପଟ କିଭଳି ସଫା ରଖିବେ ସେ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ଯେଉଁ ଲାର୍ଭିସାଇଡ୍, ମସ୍କିଟୋ ଲାର୍ଭିସାଇଡ୍ ଅଏଲ୍, ସେଇଟା ମଧ୍ୟ ପକାଉଛୁ। ଫଗିଂ ମଧ୍ୟ ଆରମ୍ଭ ହେଲାଣି। ଆଉ ତା ଛଡ଼ା ଆମେ ଟାୟାର ଲିଫ୍ଟିଂ ଏବଂ ବିଭିନ୍ନ ଜାଗା ସଫା କରିବା, ସେଇଟା ମଧ୍ୟ ମାସ୍ କ୍ଲିନିଂ ଉପରେ ଜୋର ଦେଉଛୁ। ପ୍ଲାଗାଥନ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ ଆମେ ଷ୍ଟ୍ରିଟ୍ ପ୍ଲେ ରଖିଛୁ। ଲୋକମାନଙ୍କୁ ରାଲି ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବୁ। ଆଉ ତା ଛଡ଼ା ଆମେ ସଚେତନତା ରଥ ମଧ୍ୟ ଆମର ତିନିଟା ତିନିଟା ଜୋନ୍ରେ ବୁଲୁଛି। ତେଣୁ ଆମେ ସବୁ କ୍ଷେତ୍ରରେ ସଚେତନତା ଉପରେ ଜୋର ଦଉଛୁ। ଗଣମାଧ୍ୟମର ମଧ୍ୟ ସାହାଯ୍ୟ ଆମେ ନେବାକୁ ଯାଉଛୁ, ଯେଉଁଥିରେ କି ଆମେ ଲୋକମାନଙ୍କୁ ଆୱେର କରିବୁ ବିଭିନ୍ନ ଜିଙ୍ଗଲ୍ସ କରିକି, ଲିଫଲେଟ୍ ବାଣ୍ଟିକି। ତେଣୁ ଆପଣମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଗଣମାଧ୍ୟମର ଗୋଟେ ବହୁତ ବଡ଼ ଭୂମିକା ରହିଛି। ସମସ୍ତେ ଜନସାଧାରଣ ସଚେତନ ହେଲେ, ଗଣମାଧ୍ୟମରେ ଏ ବିଷୟରେ ପ୍ରଚାରିତ ପ୍ରସାରିତ ହେଲେ ହିଁ ଲୋକମାନେ ସଚେତନ ହେଇପାରିବା। ସଚେତନତା ହେଉଛି ସବୁଠାରୁ ବଡ଼, ମାନେ ଏ ରୋଗକୁ ଆଭଏଡ କରିବାର ବଡ଼ ମାଧ୍ୟମ। ତେଣୁ ଏରିଆ 4, ଏଇ ଯୋଉ 8 ନମ୍ବର, 14 ନମ୍ବର, 8 ନମ୍ବର ଏବଂ ଏଇ ଏରିଆରେ ଟିକେ ବେଶୀ ହେଇଛି, ନହେଲେ ଆଉ ଅଲଗା ଜାଗାରୁ ରିପୋର୍ଟ ଆସିନି। ଯୋଉଠି ଆମେ ସମସ୍ତଙ୍କୁ ଅନୁରୋଧ ବି କରୁଛୁ, ଜ୍ୱର ଯୋଉଠି ହେଉଛି ଆସିକି ଟେଷ୍ଟିଂ କରେଇ ଦିଅନ୍ତୁ। ଆମର ବିଭିନ୍ନ ଯୋଉ urban wealth and health wellness centre ଯୋଉଗୁଡ଼ିକ ରହିଛି, ସେଗୁଡ଼ିକରେ ମଧ୍ୟ ଟେଷ୍ଟିଂ ଫ୍ୟାସିଲିଟି ଅଛି ଏବଂ ତା ସହିତ ହସ୍ପିଟାଲ, ବିଭିନ୍ନ ହସ୍ପିଟାଲ ବି ଟେଷ୍ଟିଂ ଫ୍ୟାସିଲିଟି ସବୁ ରହିଛି। ସେଠି ହେଇଯାଇପାରିବ ଟେଷ୍ଟିଂ। ହେଇଗଲେ ଯଦି ଡେଙ୍ଗୁ ଜଣାପଡ଼ିବ, ଏଇଠି କ୍ୟାପିଟାଲ ହସ୍ପିଟାଲରେ 50ଟା ସିଟ୍ ରହିଛି, ତା ଦେହରେ ମାତ୍ର 5 ଜଣ ଥିଲେ, ମୁଁ 2 ଦିନ ତଳେ ବୁଝିଥିଲି। ତେଣୁ ସେଠି ମଧ୍ୟ ଆମେ ଟ୍ରିଟମେଣ୍ଟ ହେଇପାରିବା। ଆଉ ମଶାରୀ ଟାଙ୍ଗିକି ଶୋଇବା, ମଶା ଯୋଉ ହାର୍ଡ ସର୍ଫେସରେ ପାଣି ଜମିଲେ ଯୋଉ ଲାର୍ଭିସାଇଡ୍, ଲାର୍ଭା ଯୋଉଟା ହଉଛନ୍ତି, ସେଠି କେମିତି ଲାର୍ଭିସାଇଡ୍ ପକେଇବା ସେଇଟା ମଧ୍ୟ ଆମେ ଦେଖିବା। ସେଟାକୁ ଡ୍ରାଇ ଡେ ପାଳନ କରିକି ଷ୍ଟ୍ରିକ୍ଟଲି ତାକୁ ତାର ପାଣିଟାକୁ ଓଲଟେଇକି ରଖିବା, ମାନେ ଢାଳିଦେବା। ଏ ବିଷୟରେ ମଧ୍ୟ ଲୋକମାନେ ସଚେତନ ହେବା ଦରକାର। ଆମେ ମଧ୍ୟ ସେ ଦିଗରେ କାମ କରୁଛୁ।
ରାଜ୍ୟରେ ଇତିମଧ୍ୟରେ ପାଖାପାଖି 300ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ କରାଗଲାଣି। ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।